ନମସ୍କାର। ଆଜି ଆମେ ସମସ୍ତେ ବାହାରିଛୁ ମୋଦିଜୀଙ୍କର ଯେଉଁ ପ୍ରୋଗ୍ରାମ ରହିଛି, 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ରହିଛି ଭୁବନେଶ୍ୱର ଆସ ବା ମୋଦିଜୀ ଆଜି ଭୁବନେଶ୍ୱର ଆସୁଛନ୍ତି। ଓଡ଼ିଶାର ବର୍ଷେ ପୂର୍ତ୍ତି ଏବଂ ବିଜେପିର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ମୋଦିଜୀଙ୍କର ଭୁବନେଶ୍ୱର ଗସ୍ତ। ସେଥିଲାଗି ଦେଖିପାରୁଥିବେ ଆଜି କେନ୍ଦ୍ରାପଡ଼ାରୁ ଅନେକ ଗାଡ଼ି ସିଧାସଳଖ ବାହାରିଛୁ ଆମେ ଭୁବନେଶ୍ୱର। ସମସ୍ତେ ଖୁସି ଅଛନ୍ତି। ଆମ ସହିତ ଜଣେ ଅପା ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରିବା, ପଚାରିବା କ'ଣ କେମିତି ଆଜି ପ୍ରୋଗ୍ରାମ ବିଷୟରେ ସେ ବିପଦ ସମସ୍ତଙ୍କୁ କହିବେ। ଅପା କୁହନ୍ତୁ।
ଆଜି ଆମର ମୋଦିଜୀ ଆସୁଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ, ନମସ୍କାର। ଆଉ ଆମେ ଯାଉଛୁ ଆମେ ଭୁବନେଶ୍ୱର ଜନତା ମଇଦାନ। ଆମ ସାଙ୍ଗରେ ବହୁତ ଗାଡ଼ି ବି ଆସୁଛି, ଆମ ସାଙ୍ଗରେ ଅଛନ୍ତି ଏଇଠି 4-5ଟା ଗାଡ଼ି ଆଜି ଯାଇଛନ୍ତି। ଆମେ ବ୍ୟାନର ଲଗାଉଛୁ, ଆମେ ଯିବୁ ସେଠି ଯାଇକିରି ମୋଦିଙ୍କୁ ଆମେ ଦେଖିବୁ, ବହୁତ ଆମକୁ ଖୁସି ଲାଗିବ, ଯେହେତୁ ଆମର ସରକାର ସେ। ଆଉ ସେଥିପାଇଁକି ଆମେ ବହୁତ ଉତ୍ସାହିତ, ବହୁତ ଆଡ଼ୁ ବହୁତ ଲୋକ ବି ଯାଉଛନ୍ତି, ଆମେ ବହୁତ ଖୁସି ଅଛୁ। ଜୟ ଶ୍ରୀରାମ।
ଦେଖିବା ଆମ ସହିତ ଆଉ ଭାଇମାନେ ମଧ୍ୟ ଅଛନ୍ତି, ସେ ଆଜି ବାହାରିଛନ୍ତି ଭୁବନେଶ୍ୱର ଯିବେ। ଭାଇ, ଆଜି ଭୁବନେଶ୍ୱର ପ୍ରୋଗ୍ରାମ କ'ଣ ରହିଛି କୁହ?
ଭାଇ ଜୟ ଶ୍ରୀରାମ। ଭୁବନେଶ୍ୱର ଯାଉଛୁ, ଆଜି ମୋଦିଜୀ ଆସୁଛନ୍ତି। ଆମର ଓଡ଼ିଶା ସରକାରର ଗୋଟେ ବର୍ଷ ଆଜି ପୁରୁଛି, ତା ସହିତ ଆମର ସେଣ୍ଟରର ବି 11 ବର୍ଷ ପୁରୁଛି। ସେଇ ଉପଲକ୍ଷେ ଆଜି ବିରାଟ ସମାବେଶ ହେବାକୁ ଯାଉଛି, ଯେଉଁଠିକି ମୋଦିଜୀ ଆସୁଛନ୍ତି।
ଆଜି ଯୋଉ ଶୁଣାଯାଉଥିଲା ଶିଳାନ୍ୟାସ ରହିଛି ବୋଲି ମୋଦିଜୀଙ୍କର, କେତେ ହଜାର କୋଟି ଟଙ୍କାର ଆଜି ରେଲୱେ ଶିଳାନ୍ୟାସ କରିବେ, ଏସବୁ ସମ୍ପର୍କରେ?
ଆଜି ସେଇଟା ଓଡ଼ିଶାକୁ ସେ ଗୋଟେ ନୂଆ ଗିଫ୍ଟ ଦେଉଛନ୍ତି, ଆମେ ସେଇଟାକୁ ଦେଖିବାକୁ ବହୁତ ଖୁସି ଅଛୁ। ଆଉ ଆମେ କ'ଣ, ବହୁତ ଲୋକ ବି ଏମିତି ଯାଉଛନ୍ତି। ଆମେ ବି ଆଶା କରିନଥିଲୁ ଏତେ ଲୋକ ଯିବେ ବୋଲି।
ନିଶ୍ଚିତ
ଆଜି ବହୁତ ସଂଖ୍ୟାରେ ଲୋକ ଯାଉଛନ୍ତି। ବସ୍ ଆଜି ମାନେ ପାସେଞ୍ଜର ବସ୍ ଆଜି ଦେଖିବାକୁ ମିଳୁନି, ଏଇଟା ଖୁସିର କଥା ଆଜି
ମୋଦିଜୀଙ୍କର ଆସିବା ଉପଲକ୍ଷେ, ତାମାନେ ମୋଦିଜୀଙ୍କର ଗୋଟେ ଭଲ ସୁନ୍ଦର ଗିଫ୍ଟ ଓଡ଼ିଶା ପାଇଁ ରହିବ, ଓଡ଼ିଶାବାସୀଙ୍କ ପାଇଁ ରହିବ ଆଜି।
ମୋଦିଜୀଙ୍କ ଆସିବା ଉପରେ। ନିଶ୍ଚିନ୍ତ ନିଶ୍ଚିନ୍ତ, ଏଥିରେ ଆଉ ସନ୍ଦେହ କିଛି ନାହିଁ।
ଧନ୍ୟବାଦ।